ପବିତ୍ର ବାହୁଡା଼ ଯାତ୍ରାରେ ଦେଶ ଦେଶାନ୍ତରରୁ ଅନେକ ଭକ୍ତ ଆସିଛନ୍ତି, ରାଜ୍ୟର କୋଣ ଅନୁକୋଣରୁ ଅନେକ ଭକ୍ତ ଆସିଛନ୍ତି। କିନ୍ତୁ ଆଜି ଯୋଉ ଭକ୍ତଙ୍କୁ ଆମେ ଦେଖିବା ସେ ନିଆରା, କାରଣ ଆପଣ ଜାଣିଛନ୍ତି ତାଙ୍କୁ ଜଣେ ଆଇଟମ ଡାନ୍ସରଙ୍କ ଭାବରେ, ଆପଣ ଆଗରୁ ଦେଖିଛନ୍ତି ଜଣେ ବିବାଦୀୟ ରାଣୀ ଭାବରେ, କଣ୍ଟ୍ରୋଭର୍ସିଆଲ କୁଇନ୍ ଭାବରେ, କିନ୍ତୁ ଆଜି ସେ ଯୋଉ ରୂପରେ ଆପଣଙ୍କ ସାମ୍ନାରେ ଅଛନ୍ତି ସେ ବହୁତ ଅଭିଭୂତ କରିଦେଲା ଭଳି ରୂପ। ତାଙ୍କ ନାଁ ହେଉଛି ରାଣୀ ପ୍ରିୟଦର୍ଶିନୀ। ଆପଣ ଜାଣିଥିବେ, ବହୁତ ରିସେଣ୍ଟଲି ବହୁତ ନ୍ୟୁଜରେ ସେ ଥିଲେ ଏବଂ ଭାଇରାଲ ହେଇଥିଲେ। ସେ ଯାତ୍ରାରେ ନିଜର ରେକର୍ଡ ଡ୍ୟାନ୍ସ ମଧ୍ୟ କରିଥାନ୍ତି ଏବଂ ନିଜେ ଆଇଟମ ଡାନ୍ସର ମଧ୍ୟ। ସିଏ ଆଜି ମୀରାଙ୍କ ଗେଟଅପ୍ ନେଇକି ଆସିଛନ୍ତି, ଆପଣ ଦେଖିପାରୁଥିବେ ମୀରାଙ୍କ ଗେଟଅପ୍ ନେଇକି ଆସିଛନ୍ତି ଏବଂ ନାଚୁଛନ୍ତି, ମହାପ୍ରଭୁଙ୍କ ନିକଟରେ ନିଜର ନୃତ୍ୟ ନିବେଦନ କରୁଛନ୍ତି। ତେବେ ତାଙ୍କ ଅନୁଭୂତି କଣ ରହୁଛି, ସେ କିପରି ନିଜ ଅନୁଭୂତି ବଖାଣୁଛନ୍ତି, ଏବେ ପଚାରି ବୁଝିବା। ରାଣୀ, ଆପଣଙ୍କୁ ସ୍ୱାଗତ କରୁଛି ସମୀକ୍ଷା ନ୍ୟୁଜକୁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ତ କେତେ ବର୍ଷ ଧରି ଆପଣ ମହାପ୍ରଭୁଙ୍କ ନିକଟରେ ନିଜ ନୃତ୍ୟ ସେବା କରି ଆସୁଛନ୍ତି?
ଜୟ ଜଗନ୍ନାଥ।
ଇଏ ଆପଣଙ୍କ କିପରି ଗେଟଅପ୍?
ଆକ୍ଚୁଆଲି ମୁଁ ଗୋଟେ ମୋର ଜଗନ୍ନାଥ ମୋର ମାନେ ଆରମ୍ଭ ଆଣ୍ଡ ଶେଷ। ଯଦି ପ୍ରଥମ ପ୍ରେମ କୁହାଯାଏ ଜଗନ୍ନାଥ, ଆଉ ଶେଷ ପ୍ରେମ ଯଦି କୁହାଯାଏ ମୋର ଜଗନ୍ନାଥ। ଆଖି ଖୋଲିଲେ ସେଇ ଜଗତର ନା ଜଗନ୍ନାଥ କାଳିଆ, ଆଖି ବୁଜିଲେ ସେଇ ଜଗତର ଜଗନ୍ନାଥ କାଳିଆ। ତାଙ୍କ ବିନା ମୁଁ ପୁରା ଅଧୁରା। ଆଉ ତାଙ୍କ ପାଇଁ ଗୋଟେ ଛୋଟିଆ ଗୀତଟେ ଗାଇଦେବି, ତାପରେ ମୁଁ କହିବି। ଛୋଟା ଡାକୁ ଅଛି କାଳିଆ କାଳିଆ, ଏ ଛୋଟା ଡାକୁ ଅଛି କାଳିଆ କାଳି, ଅନ୍ଧ ଡାକେ ଜଗନ୍ନାଥ, ଏ ଦୁନିଆ ଗଢ଼ିଲୁ ଏଡ଼େ ସୁନ୍ଦର, ନାହିଁ ତୋର ଗୋଡ଼ ହାତ, ଏ ଦୁନିଆ ଗଢ଼ିଲୁ ଏଡ଼େ ସୁନ୍ଦର, ନାହିଁ ତୋର ଗୋଡ଼ ହାତ। ଯେମିତି ମୀରା ଦେଖିଥିବେ ଭଗବାନଙ୍କୁ ବହୁତ ଭଲ ପାଉଥିଲେ ଆଉ ନିଜକୁ ତାଙ୍କ ଭଗବାନଙ୍କ ପାଦ ତଳେ ସମର୍ପି ଦେଇଥିଲେ। ସେ ମୁଁ ତ ତାଙ୍କ ଭଳିଆ ହେଇପାରିବିନି, ବଟ୍ ତାଙ୍କ ଭଳିଆ ମୁଁ ଚେଷ୍ଟା କରିବି ହବା ପାଇଁ, ନିଜକୁ ଭଗବାନଙ୍କ ପାଖରେ ସମର୍ପି ଦେବା ପାଇଁ। ଆଉ ଦୀର୍ଘ ମୁଁ 3 ବର୍ଷ ହେଲାଣି ଏ ବେଶରେ ମୁଁ ଆସୁଛି। ଲୋକମାନେ ଦେଖିଛନ୍ତି ଗୋଟେ ଆର୍ଟିଷ୍ଟ, ଗୋଟେ ଆଇଟମ ଗାର୍ଲ ଆଉ ଗୋଟେ ନେଗେଟିଭ କ୍ୟାରେକ୍ଟର ସବୁ ଦେଖିଛନ୍ତି, କିନ୍ତୁ ଯେତିକି ମୋତେ ଲୋକମାନଙ୍କୁ ଏଣ୍ଟରଟେନମେଣ୍ଟ କରିବାରେ ଖୁସି ଲାଗେ, ତାହାଠୁ ଅଧିକ ଖୁସି ଲାଗେ ମୋତେ ଭଗବାନଙ୍କ ପାଖକୁ ଆଉ ଯେତେବେଳେ ମାନେ ରଥଯାତ୍ରାରେ ଶବରୀ ବେଶ ଆଉ ବାହୁଡା଼ ଯାତ୍ରାରେ ମୀରା ବେଶ ହେଇକି ଆସେ, ସବୁଠୁ ଅଧିକ ଖୁସି ଲାଗେ। ମତେ ଲାଗେ ଯେ ମୋ ଜୀବନରେ ସବୁ କିଛି ପାଇଯାଇଛି, ଆଉ ଭଗବାନ ମୋର କିଛି ଦରକାର ନାହିଁ।
କିଭଳି ଭାବେ ଆପଣ ନିଷ୍ପତ୍ତି ନେଲେ? ଆପଣ ଥିଲେ ଜଣେ ଆଇଟମ ଡାନ୍ସର, ଆପଣ ଯାତ୍ରାରେ ଲୋକଙ୍କ ମନୋରଞ୍ଜନ କରନ୍ତି, କିନ୍ତୁ ହଠାତ୍ ମୀରା ଗେଟଅପ୍ ମହାପ୍ରଭୁଙ୍କ ସାମ୍ନାରେ, କଣ ଆପଣ ଇଏ ଆପଣଙ୍କ ପବ୍ଲିସିଟି ଷ୍ଟଣ୍ଟ ନା ଭକ୍ତି?
ନାଇଁ, ପବ୍ଲିସିଟି ଷ୍ଟଣ୍ଟ ପାଇଁ ଆପଣ ଜାଣିଛନ୍ତି ମୋର ପବ୍ଲିସିଟି କିଛି ଦରକାର ହିଁ ନାହିଁ। ମୁଁ କିଛି ଗୋଟେ ଯଦି ଟିକେ ବାଟରେ ଗଲେ ବି ମାନେ କଣ କହିଲେ, ଦେଉଳ ତୋଳିଲେ ନା, ମନ୍ଦିର ତୋଳିଲେ ନା, ସେମିତି ମୋର କିଛି ନାହିଁ। ମୁଁ ବାଟରେ ଝୁଣ୍ଟି ପଡ଼ିବି ରାଣୀ ପ୍ରିୟଦର୍ଶିନୀ ନା, କିନ୍ତୁ ମୋର ଏତିକି ଯେ ଭାବନା ଅଛି, ଭଗବାନ ଯଦି ଭକ୍ତି ଥିବ ନା, ଅଟୋମେଟିକ ମୁଣ୍ଡର ଚିନ୍ତାଧାରା ଯଦି ଭଗବାନ ପ୍ରତି ଥିବ, ଦିଲ ଦିମାଗ ସବୁ ଭଗବାନଙ୍କ ପାଖରେ ସମର୍ପିତ ହେବ ନା, ସେ ଭଗବାନ ହିଁ ତମକୁ ରାସ୍ତା ଦେଖେଇଦେବେ। ମତେ ଇଚ୍ଛା ହେଲା ଯେ ଲୋକମାନେ ତ ଲକ୍ଷେ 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 ଭକ୍ତ ଆସନ୍ତି ଭଗବାନଙ୍କୁ ଦେଖିବା ପାଇଁ, କିନ୍ତୁ ମତେ ଇଚ୍ଛା ହେଲା, ମତେ ଲାଗିଲା ଯେ ମୁଁ ଭଗବାନଙ୍କୁ କୋଉ ରୂପ ଗଲେ ଭଗବାନ ମତେ କି ଖୁସି ହେଇଯିବେ ଆଉ ତାଙ୍କର ଆଶୀର୍ବାଦ ମୋ ଉପରେ ରହିବ, ଆଉ ସେ ମତେ ଟିକେ ତାଙ୍କ ଆଡ଼ ଆଖିରେ ମତେ ଟିକେ ଚାହିଁବେ, ଆଉ ଟିକେ ତାଙ୍କ ଆଡ଼ ଆଖିରେ ତାଙ୍କ ଭଲ ପାଇବା ମତେ ଟିକିଏ ଦେବେ, ବେଶୀ ଦରକାର ନାହିଁ, ଟିକିଏ ଭଲ ପାଇବା ଦେବେ, ସେତିକିରେ ମୁଁ ସନ୍ତୁଷ୍ଟ ହେଇଯିବି।
ତ ଇଏ ଆପଣ କହୁଛନ୍ତି ଆପଣ ଭକ୍ତିର ସମର୍ପଣ, ପବ୍ଲିସିଟି ଷ୍ଟଣ୍ଟ ଇଏ ନୁହଁ ଆପଣ।
ନାଇଁ, ପବ୍ଲିସିଟି ଷ୍ଟଣ୍ଟ ହେଲେ ଏତେ ଖରା ପାଦରେ, ଆଉ ଗୋଟେ ଆର୍ଟିଷ୍ଟ ଜାଣିଥିବେ, ପବ୍ଲିସିଟି ଷ୍ଟଣ୍ଟ ହେଲେ ଆର୍ଟିଷ୍ଟ ମାନେ ଏସି ତଳୁ ବାହାରନ୍ତିନି, ଆପଣ ଭଲ ଭାବରେ ଜାଣିଛନ୍ତି, କାହିଁକି ବଡି କଳା ପଡିଯିବ, ଫେସ୍ ବି କଳା ପଡିଯିବ, କିନ୍ତୁ ଏ ଯୋଉ ପାଣି, ତାପରେ ଯୋଉ ଖରା, ଯୋଉ ଗୋଡ ତାତି ଯାଉଛି, ଖାଲି ପାଦ ଯୋଉ ୟାକୁ ଧରିକି ଯୋଉ ମାନେ ଏଗୁଡା ମୋର ଛିଡିଯାଏ, ଏଇଟା ସବୁ ମୋର ଇଏ ହେଇଯାଏ, ମାନେ ଏଇ ପ୍ରକାର ଯେତେ କଷ୍ଟ ଯୋଉ ମାନେ ସେଇଟା ମତେ କିଛି ଲାଗେନି। ପବ୍ଲିଶ ଷ୍ଟଣ୍ଟ କେହି କରିବେନି ଏମିତି, ଯିଏ କରୁଥିବ କରୁଥିବ, କିନ୍ତୁ ମୋ ମନରେ ଭଗବାନଙ୍କ ପ୍ରତି ଶେଷ ନିଶ୍ୱାସ ଥିଲା ପର୍ଯ୍ୟନ୍ତ ସେଇ ବାହୁଡା ମାନେ ରଥଯାତ୍ରାରେ ମୁଁ ଶବରୀ ବେଶ ହେଇକି ଆସିବି, ଆଉ ବାହୁଡାରେ ମୁଁ ମୀରା ବେଶ ହେଇକି ଆସିବି। କିଏ କଣ ଭାବିବେ ମୁଁ ଜାଣିନି, କେବଳ ଭଗବାନଙ୍କ ପାଦ ତଳେ ଟିକେ ଶରଣରେ ଜାଗା ନେବା ପାଇଁ ଆଉ ଭଗବାନଙ୍କୁ ଖୁସି କରିବା ପାଇଁ ମାନେ ଭକ୍ତିର ମୁଁ ଟିକେ ସମର୍ପଣ କରୁଛି ଭଗବାନ। ମୁଁ ଭଗବାନ ଦେଖନ୍ତୁ, ମୁଁ କିଛି ଚାହୁଁନି, କେବଳ ତମେ ମୋ ଏଇ ବେଶ ଦେଖି ଟିକେ ଖୁସି ହେଇଯାଅ ଆଉ ମତେ ଟିକେ ଆଶୀର୍ବାଦ କରିଦିଅ, ଆଉ ମୁଁ ଯେତିକି ଇନକମ୍ କରୁଛି ଆହୁରି ଅଧିକ ଇନକମ୍ କରି ଲୋକମାନଙ୍କ ଦୁଃଖ ସୁଖରେ ସାଥୀ ହୁଏ।
ଆଚ୍ଛା, ଆପଣ ଯାତ୍ରା ଜଗତରେ ଯୋଉ କଣ୍ଟ୍ରୋଭର୍ସି ରହୁଛି ଆପଣଙ୍କର, ସେଇ ଯୋଉ କଣ୍ଟ୍ରୋଭର୍ସି, ସୋସିଆଲ ମିଡିଆରେ ଭାଷା କହିବା, କାହାକୁ କାଉଣ୍ଟର ଆଟାକ୍ କରିବା, ସେସବୁ ଆପଣ କେବେ ନିୟନ୍ତ୍ରଣ କରିବେ?
ନାଇଁ, ମୁଁ କୁହେନି ଆଜ୍ଞା। ଦେଖନ୍ତୁ, ମୁଁ ବି ଗୋଟେ ସ୍ୱାଭିମାନ ର ଝିଅ। ମତେ ଯଦି କିଏ ଭଗବାନ କହିଛନ୍ତି, ମାନେ ଅନ୍ୟାୟକୁ ସହିବା ଯେତିକି ପାପ, ନ କହିବା ବି ସେତିକି ପାପ। କିନ୍ତୁ ଅନ୍ୟାୟ ଯେତେବେଳେ ବଢିଯାଏ ନା, ତାହେଲେ ତମକୁ ରୋକିବାକୁ ପଡିବ। ଅଳିଆକୁ ସଫା କରିବାକୁ ଗଲେ ତମକୁ ତ ହାତ ଅଳିଆ ଲାଗିବ ନା, ସେଥିପାଇଁ ମୁଁ କିନ୍ତୁ ମୋ ଅନ୍ତରରେ କୌଣସି ଇଚ୍ଛା ନାହିଁ। ମୁଁ ଗୋଟେ ଆର୍ଟିଷ୍ଟ ହିସାବରେ।
ଦିଲରେ ରହିବି କେମିତି, ମୁଁ ସେଇଟା ଚିନ୍ତା। ଆଉ ଭଗବାନ କେମିତି ମୋତେ ଭଲ ପାଇବା, ମାନେ ଭଗବାନଙ୍କ ଶରଣରେ ରହିବି ଆଉ ଭଗବାନଙ୍କ ପାଦ ତଳେ ଟିକେ ରହିବି, ଭଗବାନ ଜାଗା ଦେବେ ଆଉ ଭଗବାନଙ୍କୁ ଖୁସି କରିବି, ଆଉ କିଛି ଇଚ୍ଛା ନାହିଁ।
ଯାତ୍ରାକୁ ନେଇକି ଆପଣ କଣ ଲକ୍ଷ୍ୟ ଆପଣ ଅଛି?
ମୋର ସେମିତି କିଛି ବି ଲକ୍ଷ୍ୟ ନାହିଁ, କେବଳ ମୋର ଲକ୍ଷ୍ୟ ଅଛି ଜୀବନ ଥିଲା ପର୍ଯ୍ୟନ୍ତ ଏମିତି ଆକ୍ଟିଂ କରିବା ସହିତ ଲୋକମାନଙ୍କ ସେବା କରିବି ଆଉ ଭଗବାନଙ୍କର ମୁଁ ଗୋଟେ ସ୍ୱଚ୍ଛ ମାନେ ପରମ ଭକ୍ତ ହେଇକି ରହିବି, ଆଉ କିଛି ନାହିଁ ମୋ ଲକ୍ଷ୍ୟ।
ବହୁତ ବହୁତ ଧନ୍ୟବାଦ ରାଣୀ ପ୍ରିୟଦର୍ଶିନୀ ଆପଣଙ୍କୁ। ଇଏ ଥିଲେ ଆମ ବିବାଦ କୁଇନ୍ ରାଣୀ ପ୍ରିୟଦର୍ଶିନୀ। ଆପଣ ତାଙ୍କର ପ୍ରତିକ୍ରିୟା ଶୁଣୁଥିଲେ ଆଉ ସେ ନିଜର ଯାତ୍ରାର ଅନୁଭୂତି ବଖାଣୁଥିଲେ ଏବଂ କେତେ ବର୍ଷ ଧରି ମହାପ୍ରଭୁଙ୍କର ନୃତ୍ୟ ସେବା କରିଆସୁଛନ୍ତି ସେ ବିଷୟରେ ବଖାଣୁଥିଲେ। ପୁରୀରୁ ଦୁର୍ଗେଶ ନନ୍ଦନ ମହାପାତ୍ର ଏବଂ ଦୀପକ ବରାଳଙ୍କ ରିପୋର୍ଟ, ସମୀକ୍ଷା ନ୍ୟୁଜ୍।